ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ମୋହିନୀ ମନ୍ତ୍ରଟିକୁ ସେୟାର କରିବା ପାଇଁ ଯାଉଛି, ଏହାକୁ ଆପଣମାନେ ଯାହାକୁ ମଧ୍ୟ ଭଲ ପାଉଛନ୍ତି ତାଙ୍କର ନାମ ନେଇକରି ମାତ୍ର ଦୁଇଥର ଫୁଙ୍କ ମାରନ୍ତୁ, ସେ ଆପଣଙ୍କର ଆଜୀବନ ବଶ୍ୟତା ସ୍ୱୀକାର କରିବ। ଆପଣଙ୍କର ଏଥିପାଇଁ କୌଣସି ବିଶେଷ ସାମଗ୍ରୀର ମଧ୍ୟ ଆବଶ୍ୟକ ନାହିଁ। ଅତ୍ୟନ୍ତ ସରଳ ସୂକ୍ଷ୍ମ ପ୍ରକ୍ରିୟାଟିଏ ଏବଂ ଆମର ପ୍ରତିଷ୍ଠାନ ଦ୍ୱାରା ଏହା ବହୁବାର ପରୀକ୍ଷିତ। ଯେଉଁମାନଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇଛି, ସେମାନେ ଏହାକୁ ଯେଉଁଭଳି ଭାବରେ ସଫଳତାର ସହ ପ୍ରୟୋଗ କରିପାରିବେ, ସେହିଭଳି ଭାବରେ ଯେଉଁମାନେ ନୂତନ ପ୍ରେମ ସମ୍ପର୍କ ମଧ୍ୟ ଚାହାନ୍ତି, ସେମାନଙ୍କର ମଧ୍ୟ ପ୍ରେମ ସମ୍ପର୍କ ସ୍ଥାପନ ହୋଇପାରିବ। ତେବେ ଏଥିପାଇଁ ଯେଉଁ ସାମାନ୍ୟ ବିଧାନଟି ଅଛି, ତାକୁ ମୁଁ ଏହି କ୍ଷୁଦ୍ର ଭିଡ଼ିଓରେ ସଂକଳିତ କରୁଛି ଆପଣମାନଙ୍କର କଲ୍ୟାଣାର୍ଥେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କେହି ମଧ୍ୟ ଆପଣମାନଙ୍କର ଜୀବନକୁ ଆସିବା ପାଇଁ ଆପଣ ଚାହାନ୍ତି, ମାତ୍ର ଆପଣଙ୍କର ସତତ ଚେଷ୍ଟା ସତ୍ତ୍ୱେ ସେହି ପୁରୁଷ ବା ନାରୀ ଆପଣଙ୍କର ପ୍ରେମ ସମ୍ପର୍କରେ ସାମିଲ ହୋଇପାରୁନାହାନ୍ତି, ଆପଣଙ୍କର କଥାକୁ ମାନୁନାହାନ୍ତି କିମ୍ବା ଆପଣଙ୍କର ଇଶାରାକୁ ବୁଝିପାରୁନାହାନ୍ତି, ଆପଣଙ୍କୁ ଇଗ୍ନୋର କରି ଚାଲିଛନ୍ତି, ତେବେ ଦେଖିବେ ସେହି ବ୍ୟକ୍ତି, ପୁରୁଷ ବା ନାରୀ, ଆପଣଙ୍କର ପ୍ରେମ ଜାଲରେ ଏଭଳି ଛନ୍ଦି ହେବା ପାଇଁ ଲାଗିବ, ସାରା ଜୀବନ ଯେଭଳି ମଧ୍ୟ କଠିନ ପରିସ୍ଥିତି ଆସୁ, ସେ ଆପଣଙ୍କୁ କଦାପି ଛାଡ଼ିବ ନାହିଁ। ଆପଣଙ୍କର ସାଥ ସେଇଭଳି ଦେଇକିରି ହିଁ ରହିଥିବ। ଏହି ସୂକ୍ଷ୍ମ ଶକ୍ତିଶାଳୀ ବଶୀକରଣ ପ୍ରୟୋଗଟିକୁ ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଶିକ୍ଷା ଲାଭ କରନ୍ତୁ ଏବଂ ଆବଶ୍ୟକ ହେଲେ ଏହାକୁ ନିଜ ଜୀବନରେ ପ୍ରୟୋଗ କରିକି ଏହାର ଚମତ୍କାରକୁ ଦେଖନ୍ତୁ। ତେବେ ଏହି ଅମୂଲ୍ୟ ମୋହିନୀ ପ୍ରୟୋଗଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ଆଜି ପ୍ରଥମବାର ଆପଣ ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣ ସର୍ବାଗ୍ର ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ପ୍ରୟୋଗ, ଯାହାକୁ କି ଆପଣମାନେ କୌଣସି ଖର୍ଚ୍ଚ ନ କରିକିରି ସାମାନ୍ୟ ବିଧି ମତେ ପ୍ରୟୋଗ କଲେ ଯେକୌଣସି ପୁରୁଷ ବା ନାରୀରେ ତୀବ୍ର ସମ୍ମୋହନ ଭାବ ସୃଷ୍ଟି ହେବ ଏବଂ ସେ ଆପଣଙ୍କର ଆଜୀବନ ବଶ୍ୟତା ସ୍ୱୀକାର କରିବ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର ଦିନର ସୂର୍ଯ୍ୟାସ୍ତ ପରେ କରିବେ। ସନ୍ଧ୍ୟା ସମୟଠାରୁ ରାତ୍ର 12ଟା ମଧ୍ୟରେ ଆପଣଙ୍କୁ ଯେତେବେଳେ ମଧ୍ୟ ସୁବିଧା ହେବ, ସେତିବେଳେ ହିଁ ପ୍ରୟୋଗ କରିବେ। ତେବେ ଏହାର ପ୍ରୟୋଗ ପୂର୍ବରୁ ଆପଣଙ୍କୁ ଦୁଇ ଗୋଟି ଜିନିଷକୁ ପ୍ରଥମତଃ ସଂଗ୍ରହ କରିବାକୁ ପଡ଼ିବ, ଯାହାକି ଆପଣଙ୍କର 5ରୁ 10 ଟଙ୍କା ମଧ୍ୟରେ ତାକୁ ସଂଗ୍ରହ କରିପାରିବେ କିମ୍ବା ଯଦି ଆପଣଙ୍କର ଗୃହରେ ମଧ୍ୟ ଥାଏ, ତେବେ ମଧ୍ୟ ଚଳିବ। ଆପଣଙ୍କୁ ପ୍ରଥମତଃ ଏଇ ଦୁଇ ଗୋଟି ଜିନିଷ, ଯାହାକି କଳା ଖସା ଏବଂ ଧଳା ଖସା, ଏହି ଦୁଇ ଗୋଟି ଜିନିଷକୁ ଆପଣମାନେ ସଂଗ୍ରହ କରିବେ। ଏହି ଖସା ବା ଯାହାକୁ ରାଶି ମଧ୍ୟ କୁହାଯାଏ, ଆପଣ ଏହାକୁ ରବି ସାମଗ୍ରୀ ବିକ୍ରେତାଙ୍କ ପାଖରୁ ପାଇପାରିବେ। ଯେଉଁମାନେ ମୁଗ ବିରି ବିକନ୍ତି, ସେମାନଙ୍କ ସାଙ୍ଗରେ ଯଦି ଯୋଗାଯୋଗ କରନ୍ତି, ସେମାନେ ଏ କଳା ଖସା କିମ୍ବା ଧଳା ଖସା ଆପଣମାନଙ୍କୁ ପ୍ରଦାନ କରିବେ। ଅଥବା ଯେଉଁମାନେ ତେଜରାତି ଦୋକାନ ବିକ୍ରୟ କରନ୍ତି, ସେମାନଙ୍କ ପାଖରେ ମଧ୍ୟ ଥିବ। ଅଥବା ଯେଉଁମାନେ ପନସାରୀ ଦୋକାନ ଖୋଲିଛନ୍ତି, ପୁଟୁଳି ବଣିଆ ଦୋକାନ, ସେମାନଙ୍କ ସାଙ୍ଗରେ ଯୋଗାଯୋଗ କଲେ ଆପଣମାନେ ପାଇବେ। କିମ୍ବା ଯଦି ପାଖାପାଖି ଆପଣଙ୍କର ପୂଜା ସାମଗ୍ରୀ ଦୋକାନ ଅଛି, ସେଠାରେ ମଧ୍ୟ ଯଦି ଅନୁସନ୍ଧାନ କରନ୍ତି, ଏଇ କଳା ଖସା ଏବଂ ଧଳା ଖସା ଆପଣ ସେଠାରୁ ପାଇବେ। ପ୍ରାଥମିକ ଭାବରେ ଆପଣ ଏଇ ଦୁଇ ଗୋଟି ଜିନିଷକୁ ସଂଗ୍ରହ କରନ୍ତୁ, କଳା ଖସା ଏବଂ ଧଳା ଖସା। ଏଇ ଦୁଇ ଗୋଟି ଜିନିଷକୁ ଆପଣମାନେ ସଂଗ୍ରହ କଲା ପରେ କ'ଣ କରିବେ ନା, ଯେକୌଣସି ଶନିବାର ଦିନର ସୂର୍ଯ୍ୟାସ୍ତ ପରେ ପରେ ସନ୍ଧ୍ୟାଠାରୁ ରାତ୍ର 12ଟା ମଧ୍ୟରେ ଆପଣମାନେ ଏଇ ଦୁଇ ଗୋଟି ଜିନିଷକୁ ନେଇକରି ଗୋଟେ ଖୋଲା ପ୍ରାନ୍ତର, ନିର୍ଜନ ପ୍ରାନ୍ତରକୁ ଯିବେ, ଯେଉଁଠିକି କେହି ଆପଣଙ୍କୁ ଡିଷ୍ଟର୍ବ କରିବେ ନାହିଁ। କାରଣ ଏଇ କ୍ରିୟାର ସବୁଠାରୁ ବ୍ୟାଘାତଜନକ କାର୍ଯ୍ୟ ହେଉଛି ଡିଷ୍ଟର୍ବ କରିବା, ଆପଣଙ୍କର ଧ୍ୟାନ ଭଗ୍ନ କରିବା। ଅତଏବ ଆପଣଙ୍କର କିଭଳି ଧ୍ୟାନ ଭଗ୍ନ ନ ହେବ, ସେଇଭଳି ଏକ ନିର୍ଜନତାମୟ ପରିବେଶକୁ ଆପଣମାନେ ଯିବେ ଏବଂ ସେଠାରେ ଯାଇକରି ସେଇ ପ୍ରାନ୍ତରେ ଠିଆ ହେଇକରି ଆପଣଙ୍କର ମୁଖଟିକୁ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିକରି ଆପଣ ଏହି କ୍ରିୟାଟିକୁ କରିବେ। ତେବେ ଗଲାବେଳକୁ ମନେ ରଖିଥିବେ, ଚପଲ ନେବେନି ସାଙ୍ଗରେ, ଆପଣ ଖାଲି ପାଦରେ ହିଁ ଯାଇଥିବେ ସେଇ ନିର୍ଜନ ପ୍ରାନ୍ତରକୁ ଏବଂ ସାଙ୍ଗରେ ମଧ୍ୟ କାହାକୁ କିଛି ନେବେ ନାହିଁ କିମ୍ବା କୌଣସି ମୋବାଇଲ ମଧ୍ୟ ସାଙ୍ଗେ ନେବେ ନାହିଁ, ତାକୁ ଘରେ ସୁଇଚ୍ ଅଫ୍ କରିକି ରଖି ଯାଇଥିବେ। ଏଇଭଳି ଭାବରେ ନିର୍ଜନ ପ୍ରାନ୍ତରେ ଆପଣ ଶନିବାର ଦିନ ସନ୍ଧ୍ୟା ପରେ ଏବଂ ରାତ୍ର 12ଟା ମଧ୍ୟରେ ପହଞ୍ଚିକରି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି ଆପଣ ସେହି ଠିଆ ହେବା ଅବସ୍ଥାରେ ଆପଣଙ୍କ ଦକ୍ଷିଣ ହସ୍ତ ପାପୁଲିରେ ଏଇ ଦୁଇ ଗୋଟି ଜିନିଷକୁ ରଖନ୍ତୁ, ଯାହାକି କଳା ଖସା ଏବଂ ଧଳା ଖସା। କୌଣସି ନିର୍ଦ୍ଦିଷ୍ଟ ପରିମାଣର ନାହିଁ, ଆପଣ ଏତିକି ନେବେ ବା ଏତିକି ରଖିବେ ପାପୁଲି ଉପରେ। ଆବଶ୍ୟକ ମତେ ଯେତିକି ଆପଣଙ୍କୁ ଲାଗିବ, ଅଳ୍ପ ଅଳ୍ପ ପରିମାଣର କଳା ଖସା ଏବଂ ଧଳା ଖସାକୁ ଆପଣ ଦକ୍ଷିଣ ହସ୍ତ ପାପୁଲିରେ ରଖିବେ ଏବଂ ଆପଣଙ୍କର ଆଖି ସାମ୍ନାରେ ରଖିବେ। ଏଇ ଯେଉଁ କ୍ଷୁଦ୍ର ମୋହିନୀ ମନ୍ତ୍ର କହୁଛି, ଆପଣମାନେ ସେଇ ମୋହିନୀ ମନ୍ତ୍ରକୁ ସେଇଠି 16 ଥର ହିଁ ପାଠ କରିବେ, ସେହି ଖସାକୁ ଚାହିଁ, ଆପଣଙ୍କର ହାତ ପାପୁଲିକୁ ଚାହିଁ। ତେବେ ତା ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତି, ପୁରୁଷ ବା ନାରୀଙ୍କର ନାମକୁ ଆପଣ 11 ବାର ହିଁ ଉଚ୍ଚାରିତ କରିଥିବେ।
ତାଙ୍କର ଡାକ ନାମ ଆପଣମାନେ ଯାହା ଜାଣନ୍ତି, ସେଇ ଡାକ ନାମକୁ ହିଁ ଧରିକିରି ଆପଣ 11 ବାର ପ୍ରଥମତଃ ଉଚ୍ଚାରିତ କରିବେ ଏବଂ ତାପରେ ଏଇ ମୋହିନୀ ମନ୍ତ୍ରଟିକୁ ଆପଣ ସେଇଠି 16 ବାର ଉଚ୍ଚାରିତ କରିବେ ଏବଂ ତାପରେ ଦୁଇଥର ଫୁଙ୍କ ମାରିବେ। ଏଭଳି ଭାବରେ ଫୁଙ୍କ ମାରିବେ ଯେଭଳି କି ଆପଣଙ୍କର ହାତ ପାପୁଲିରୁ ସେ ସମସ୍ତ ଖସା, କଳା ଖସା ଏବଂ ଧଳା ଖସା ଯାହା ମିଶ୍ରିତ କରି ରଖିଛନ୍ତି, ତାହା ସେଇ ଫୁଙ୍କରେ ଉଡ଼ିକିରି ତଳେ ପଡ଼ିଯିବ। ଏଇଭଳି ଭାବରେ ଆପଣ ସେହାକୁ ଫୁଙ୍କ ମାରି ସାରିଲା ପରେ ଚୁପଚାପ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଆପଣଙ୍କର ଗୋଡ଼, ହାତ, ମୁହଁ ଧୋଇକରି ନିତ୍ୟକର୍ମରେ ଯୋଗ ଦେବେ। ଏବଂ ଏଇ ମାତ୍ର ଗୋଟେ ଥରର କ୍ରିୟା ଯଦି ଏହାକୁ ଆପଣ ସଫଳ ଭାବରେ କରିଦେଉଛନ୍ତି, ଦେଖିବେ ସେଇ ପୁରୁଷ ବା ନାରୀ ଯେଭଳି ପ୍ରକୃତିର ହୋଇଥାନ୍ତୁ ନା କାହିଁକି, ଯେଭଳି ଆପଣଙ୍କ ଉପରେ ରାଗିକି ଥାନ୍ତୁ ନା କାହିଁକି, ଆପଣଙ୍କର ପୁରାତନ ବ୍ରେକଅପ୍ ସମ୍ପର୍କ ମଧ୍ୟ ପୁନରୁଦ୍ଧାର ହୋଇପାରିବ, ନୂତନ ପ୍ରେମ ସମ୍ପର୍କ ମଧ୍ୟ ସଂଗଠିତ ହୋଇପାରିବ। ତେବେ ଯେତେବେଳେ ଆପଣମାନେ ତାଙ୍କର ନାମକୁ 11 ବାର ସେଇଠୁ ଉଚ୍ଚାରିତ କରିବେ, ସେତେବେଳେ ତାଙ୍କର ମନସ୍କ ହିଁ ଆପଣଙ୍କର ଆସୁଥିବା ଦରକାର, ଅର୍ଥାତ୍ ତାଙ୍କର ସମ୍ପୂର୍ଣ୍ଣ ଛବି ଆପଣଙ୍କର ମାନସ ପଟକୁ ଆସୁଥିବା ଦରକାର ଏବଂ ତାଙ୍କ ସହ ଆପଣଙ୍କର ପ୍ରେମ ସମ୍ପର୍କ ସ୍ଥାପିତ ହେଉଛି, ଏଇଭଳି ଏକ କାଳ୍ପନିକ ଚିତ୍ର ମଧ୍ୟ ଆପଣଙ୍କର ମନକୁ ଆସୁଥିବା ଦରକାର। ସମ୍ପୂର୍ଣ୍ଣ ମନସ୍କ ଭାବରେ ଏହି କ୍ରିୟାଟିକୁ ସମ୍ପାଦନ କଲେ ଗୋଟିଏ ଥରରେ ହିଁ ଫଳ ଆପଣଙ୍କୁ ମିଳିଥାଏ। ଯଦି ଅନ୍ୟମନସ୍କ ହୁଅନ୍ତି କିମ୍ବା କେହି ଆପଣଙ୍କୁ ଡାକି ଦିଅନ୍ତି କିମ୍ବା କୌଣସି ବାହ୍ୟ ପରିବେଶ ଆପଣଙ୍କୁ ଡିଷ୍ଟର୍ବ କରେ, ତେବେ ଜାଣନ୍ତୁ କେହି ନା କେହି ଆପଣଙ୍କର ଏହି କ୍ରିୟାରେ ବିଘ୍ନତା ଜନ୍ମାଉଛି, ଯାହାଦ୍ୱାରା କି ଆପଣଙ୍କର ତାଙ୍କ ସହ ମିଳନ ହେବାର ନାହିଁ। ଯଦି ଏଭଳି ଲକ୍ଷ୍ୟ କରନ୍ତି, ତ ଆପଣ ସେ ଶନିବାର ଦିନ ସେହି କ୍ରିୟାଟିକୁ ସେଇଠୁ ବନ୍ଦ ରଖିକରି ପରବର୍ତ୍ତୀ ଶନିବାର ହିଁ ଆପଣ ଚେଷ୍ଟା କରିବେ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ନିର୍ଜନତା ଏକାନ୍ତରେ ଆପଣମାନେ ଅନ୍ୟମନସ୍କ ନ ହୋଇକି ଯଦି ଏହି କ୍ରିୟାଟିକୁ ସଫଳତା ସହ ସମ୍ପାଦନ କରିପାରିଲେ, ଦେଖିବେ ନିଶ୍ଚିତ ସେହି ପୁରୁଷ ବା ନାରୀଙ୍କ ସହ ଆପଣଙ୍କର ପ୍ରେମ ସମ୍ପର୍କ ସ୍ଥାପନ ହେବ ହିଁ ହେବ। ଏହି କ୍ରିୟାଟି ଆଦୌ ବିଫଳ ହୋଇନାହିଁ। ଯେତେବେଳେ ଆମର ପରାମର୍ଶ କ୍ରମେ ବହୁ ବ୍ୟକ୍ତି ଏହିଭଳି ନିଷ୍ଠାବାନ ହୋଇକରି ଏକାନ୍ତ ମୁହୂର୍ତ୍ତରେ ଶନିବାର ଦିନ ସନ୍ଧ୍ୟାରୁ ରାତ 12ଟା ମଧ୍ୟରେ ଏହି କ୍ରିୟାଟିକୁ ସମ୍ପାଦନ କରିଛନ୍ତି, ତାଙ୍କର ପ୍ରେମମୟ ଜୀବନଟି ହସି ଉଠିଛି। ଅତଏବ ଆପଣମାନେ ଏହି କ୍ରିୟାଟିକୁ ସେଭଳି ନିଷ୍ଠାବାନ ହୋଇକରି କରନ୍ତୁ। ଯେକୌଣସି ଶନିବାର ଦିନ ରାତ୍ର ସମୟରେ ଏଇ ଦୁଇ ଗୋଟି ଜିନିଷକୁ ସାଙ୍ଗରେ ଧରିକିରି, କଳା ଖସା ଏବଂ ଧଳା ଖସା ଏବଂ ତାଙ୍କର ନାମକୁ 11 ବାର ଉଚ୍ଚାରିତ କରିକି ଏବଂ ଏଇ ଯେଉଁ ମୋହିନୀ ମନ୍ତ୍ର, ଏହାକୁ ଆପଣ ସେଠି 16 ବାର ପଢ଼ିକରି ଦୁଇଥର ଫୁଙ୍କ ମାରନ୍ତୁ, ଦେଖିବେ ଚମତ୍କାର ହିଁ ଚମତ୍କାର ଘଟିବ। ତେବେ ଏଇ ମୋହିନୀ ମନ୍ତ୍ରଟିକୁ ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ଏଇଠି ସେୟାର କରୁଛି। ମାତ୍ର ତିନି ଗୋଟି ଶବ୍ଦ ବିଶିଷ୍ଟ ଏଇ ଶକ୍ତିଶାଳୀ ମୋହିନୀ ମନ୍ତ୍ର, ଯାହାକି ସ୍ୱୟଂସିଦ୍ଧ, ଏହାକୁ ସିଦ୍ଧି କରିବାର ମଧ୍ୟ ଆବଶ୍ୟକ ନାହିଁ, କେବଳ 16 ବାର ହିଁ ଉଚ୍ଚାରିତ କରିବାର ଅଛି। ମନ୍ତ୍ରଟି ଆପଣଙ୍କର ଏଇଭଳି, ଆପଣ ଏହାକୁ ଟିପି ନିଅନ୍ତୁ। ଓಂ ହ୍ରିଂ ନମଃ। ମୁଁ ଆଉ ଥରେ କହିଦେଉଛି, ଓಂ ହ୍ରିଂ ନମଃ। ହ ର ଫଳା ଦୀର୍ଘଇକାର ଅନୁସ୍ୱାର ହ୍ରିଂ ନମଃ। ଓಂ ହ୍ରିଂ ନମଃ। ଏହି ମହାମନ୍ତ୍ରକୁ ଆପଣ ସେଇଠି 16 ବାର ହିଁ ଉଚ୍ଚାରିତ କରିବେ ଏବଂ ତାଙ୍କ ନାମକୁ 11 ବାର ଉଚ୍ଚାରିତ କରିବେ। ଦୁଇଥର ଫୁଙ୍କ ମାରିବେ ଏବଂ ସେଇ ଫୁଙ୍କରେ ହିଁ ଆପଣଙ୍କର ସବୁଯାକ ଖସା, କଳା ଖସା ଏବଂ ଧଳା ଖସା ଆପଣଙ୍କର ମାଟି ଉପରେ ପଡ଼ୁଥିବା ଦରକାର। ଏଇଭଳି ଭାବରେ ଆପଣ କ୍ରିୟାଟିକୁ ସମାପନ କରିକିରି ଫେରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରେମ ସମ୍ପର୍କ ସଂଗଠିତ ହେବ। ଭିଡ଼ିଓଟିକୁ ଦେଖି ସାରିଲା ପରେ ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ, ଯେଭଳି କି କେହି ନା କେହି ଏହାରି ମାଧ୍ୟମରେ ଉପକୃତ ହେବ ଏବଂ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର ଗଭୀର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।